କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଖାତାକୁ ଆସିଲା 2000 ଟଙ୍କା। ଆପଣଙ୍କ ଖାତାକୁ ଆସିନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଖାତାକୁ ଆସିଲା ସପ୍ତମ କିସ୍ତିର ଟଙ୍କା। ଆପଣଙ୍କ ଖାତାକୁ ଆସିଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। କାଳିଆ ଯୋଜନା ଅବଧିକୁ ନେଇ ଆଉ 3 ବର୍ଷ ବୃଦ୍ଧି କରିଛନ୍ତି ସରକାର। ଆଗାମୀ 3 ବର୍ଷ ଯାଏଁ ମିଳିବ ଆହୁରି କାଳିଆ ଟଙ୍କା। ଏଥିପାଇଁ ପ୍ରାୟ 6000 କୋଟିର ଟଙ୍କା ବ୍ୟୟ ଅଟକଳକୁ ଅନୁମୋଦନ କରାଯାଇଛି ବୋଲି ସରକାର ଜଣାଇଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା କାଳିଆ ଟଙ୍କା ଏବଂ ଏହାର ଅବଧି ମାର୍ଚ୍ଚ 31 ଥିବାବେଳେ ପୁଣି ସରକାର ଘୋଷଣା କଲେ ଆଉ 3 ବର୍ଷ ମିଳିବ କାଳିଆ ଟଙ୍କା। 2000 ଟଙ୍କା ଲେଖାଏଁ ଥରେ ଅକ୍ଷୟ ତୃତୀୟା ଆଉ ଥରେ ନୂଆଖାଇରେ ମିଳିବ ବୋଲି ଘୋଷଣା କରିଛନ୍ତି ସରକାର। ବସିଥିବା କ୍ୟାବିନେଟରେ ଏହା ମଧ୍ୟ ସରକାର ଘୋଷଣା କରାଯାଇଛି ବୋଲି ଜଣାପଡ଼ିଛି। ଆପଣଙ୍କ ଖାତାକୁ କାଳିଆ ଟଙ୍କା ମିଳିଛି କି ନାହିଁ, ସମ୍ପୂର୍ଣ୍ଣ ଖବର ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ପ୍ରତିଦିନ ଏମିତି ଯୋଜନାର ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣ ପଇସା ପାଇଛନ୍ତି କି ନାହିଁ, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।